ରାଜ୍ୟର ନାମ ଥିଲା ବିଦେହ।
ବିଦେହ ଦେହହୀନ ରାଜ୍ୟ, ସେ ରାଜ୍ୟ କାହାର ଦେହ?
ବା ତାର ଅନ୍ୟ ନାମ ଆଜି ବିଦର୍ଭ।
ଓ ବିଦର୍ଭ।
ସେଇ ବିଦର୍ଭର ରାଜା, ବିଦେହର ପୁରୁଣା କାଳିଆ ନା ବିଦେହର ରାଜା, ରାଜା ଥିଲେ ଜନକ।
ହଁ। ହଁ। ଜନକ।
କୋଉ ଜନକ?
ଆମେ କେମିତି ଜାଣିଲୁ?
ତୁ ପାଟି କରନା, ଭଲ କଥା ନା।
ହେଲା, କୋଉ ଜନକ ପଚାରୁଛନ୍ତି?
ଆରେ ଗୋଟେ କଥା କହିଲା ବେଳେ ତୁ ପୁରା କୋଉ ଜନକ, ତୁ ପୁରା ମତେ ତାଚ୍ଛଲ୍ୟ କରୁଛୁ। ଶୁଣୁ, ତାର ପ୍ରଥମ ରାଜା, ସେ ବଂଶର ପ୍ରଥମ ରାଜା ଥିଲେ ରାଜା ନିମି।
କିଏ ସେ? ନିମି।
ନିମି ରାଜାଙ୍କ ଠାରୁ ଆରମ୍ଭ କରି
ଓହୋ।
68 67 ଜଣ ରାଜା ଗଲା ପରେ ସେ ବଂଶର ଜଣେ ପୁଣ୍ୟତମ ରାଜା ଜନ୍ମଗ୍ରହଣ କଲେ,
ଓହୋ। ଆଜ୍ଞା।
ଯାହାଙ୍କର ନାଁ ଥିଲା ଶିରଧ୍ୱଜ ଜନକ,
ଜନକ।
ଯାହାଙ୍କର ପୁତ୍ରୀ ଥିଲେ ମା ଜନକ ନନ୍ଦିନୀ ସୀତା।
ସୀତା।
ସେ ସୀତାଙ୍କର ବାପା ରାଜା ଜନକ ରାଜତ୍ୱ କରୁଛନ୍ତି, ପ୍ରଜାମାନେ ଆନନ୍ଦରେ ଅଛନ୍ତି, ପ୍ରଜାମାନେ ଖୁସିରେ ଅଛନ୍ତି।
ଓ। ହଁ। ଅଛନ୍ତି। ଅଛନ୍ତି।
ସେଇ ରାଜ୍ୟର ରାଜା ହେଉଛନ୍ତି ଜନକ।
ଜନକ।
ଆରେ ହେ ରଘୁ ଭାଇ, କଣ ଏ ରାଜ୍ୟ ବର୍ଣ୍ଣନା କରିବି, ତଥାପି ଟିକେ ଟିକେ କହୁଛି।
ସାରି। କରିବି। ଗୋଟାଏ ପଦ କହିଦିଅନ୍ତୁ।
ଗୋଟିଏ ବ୍ରହ୍ମାଣ୍ଡ ସୁନ୍ଦରୀ ଯୁଆଡ଼େ ଦେଖୁଛି ପାଲାବାଲା।
ଓହୋ। ପାଲା ବାଲା।
ଏଠି ଆମ ପ୍ରଭାତ ବସିଛନ୍ତି, ମୋ ବଡ଼ ଭାଇନା ବସିଛନ୍ତି, ସାନ ଭାଇନା ବସିଛନ୍ତି, ଆଉ ଏ ଗାଁରେ ତ ମିହିର ବାବୁ ଠାରୁ ଆରମ୍ଭ କରି ସୁନୀଲ ବାବୁ, ସବୁ ବାବୁ, ଲକ୍ଷ୍ମୀନ୍ଦର ବାବୁ ଅଛନ୍ତି। ଆଜି ସବୁ ପାଲାବାଲା ଏକତ୍ରିତ। ବହୁ ଜ୍ଞାନୀ ଗୁଣୀଙ୍କୁ ନେଇ ଆଜି ଏ ସଭା ହେଇଛି। ଗୋଟିଏ ବ୍ରହ୍ମାଣ୍ଡ ସୁନ୍ଦର ଗୋଟାଏ ପଦ ପଢୁଛି। କଣ କହିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ? କହିଲେ, ଯାହା ବସରା ଅମରାବତୀ, ଉପରେ ଅପେକ୍ଷା କରିଛି ଅତି, କେତେ ରମ୍ଭା ଉର୍ବଶୀ ଅଛନ୍ତି, ଐରାବତ ଗଡ଼ା ଗଡ଼ି ହୁଅନ୍ତି। ମୋ ଗାଁରେ ଚାକିରି କରିଛନ୍ତି ଆମ ପଣ୍ଡା ବାବୁ। ଆରେ ହେଇ, ମୋ ଶ୍ରଦ୍ଧେୟ ପ୍ରଫୁଲ୍ଲ ବାବୁ ଆସିଛି ମଧ୍ୟ। ଜୟ ସୀତାରାମ। ବସ ବସ ବସ।
ହଁ, ସୀତାରାମ।
ହେଲା, ଆଚ୍ଛା, ଗୋଟେ ବ୍ରହ୍ମାଣ୍ଡ ସୁନ୍ଦରୀ କାଇଁ ଗୋଟେ ଚା ପୁଣି ଆରମ୍ଭ କରିଦେଲୁ।
ନାଇଁ।
ଯା ବାପା ଯା ଯା, ସେଇ ବୁଢା ତ ପଚାରୁଛୁ ପରା, ତୁ ଶୀଘ୍ର ଚା ନେଇକି ଯା। ଯା ହାଟ ପସରା ଅମରାବତୀ।
ଓହୋ।
ରାଜା ତ ରାଜତ୍ୱ କରୁଛନ୍ତି, ପ୍ରଜାମାନେ ସବୁ ଆନନ୍ଦରେ ଅଛନ୍ତି।
ଆଜ୍ଞା। ଅଛନ୍ତି।
ଏ କଥା କହିଲେ ବେଳ ବୁଡ଼ିଯିବ, 2-3 ରାତି ପାଲା ହବ, ମୁଁ ସେ କଥା କହୁନି।
ହବ। ନାଇଁ।
ପ୍ରଥମତଃ ଆଜି ଦରକାର ପଡୁଛି ଯୋଉ ରାଜା ପୁରୁଣା କାଳିଆ ରାଜା କେତେ ବର୍ଷ ତଳେ ରାଜତ୍ୱ କରୁଥିଲେ, ସେ ରାଜ୍ୟରେ ନାରୀ ସ୍ୱାଧୀନତା ଥିଲା ନା ନାହିଁ?
କେଜାଣି ଆଜ୍ଞା, ମୁଁ
ତୁ ବସ, ପାଟି କରନା, ତୁ ଆଜି ଜମା ଉଠେନି। ନାରୀକୁ ସ୍ୱାଧୀନତା ଦିଆଯାଇଥିଲା କି ନାହିଁ?
ସେ କଥା ଆମେ ଜାଣିନୁ, ସେତେବେଳେ ଜନ୍ମ ହେଇକି ପାଲା କରୁନଥିଲୁ, ଏବେ ଜନ୍ମ ହେଇକି ପାଲା କରୁଛୁ।
ତତେ ମୁଁ ପଚାରୁନି, ମୁଁ ମୋ ବାପା ମାଙ୍କୁ କହୁଛି। ଏଠି କହିଲା ଚା ପିଅ, ପୂଜା କରିଦେବି। ନାରୀ ସ୍ୱାଧୀନତା ପ୍ରଥମ କଥା। ଆଜି ଯୋଉ ବର୍ବରତା, ନାରୀକୁ ସ୍ୱାଧୀନତା ଦିଆଯାଉନି, ଏବେ ନାରୀ ସ୍ୱାଧୀନତା ପାଇଲେଣି,
ପାଇଲେଣି।
କିନ୍ତୁ 100 ବର୍ଷ ବା 50 ବର୍ଷ ପୂର୍ବେ ନାରୀ ସ୍ୱାଧୀନତା ନଥିଲା, ଝିଅମାନେ ନିଷ୍ପେଷିତା ହେଉଥିଲେ। ସେତେବେଳେ ରାଜା ଜନକ ନାରୀମାନଙ୍କୁ ସ୍ୱାଧୀନତା ଦେଇଥିଲେ।
ଦେଇଥିଲି।
ପ୍ରମାଣ ଗୋଟେ ବ୍ରହ୍ମାଣ୍ଡ ସୁନ୍ଦରୀ, ଯା ହାଟ ପସରା ଅମରାବତୀ, ଉପରେ ପ୍ରତୀକ୍ଷା କରିଛି ଅତି, ସୁଲଭ ଦରରେ ପ୍ରଜାମାନେ ଚିଜ କିଣିବା ପାଇଁ, ଦ୍ରବ୍ୟ କିଣିବା ପାଇଁ ଜନକ ରାଜା ଠାଏ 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 ହାଟ କରିଥିଲେ।
ଓହୋ। କରିଛନ୍ତି।
ହାଟ ଏବେ ସବୁ ଆମେ ହାଟ, ଗୋଟିଏ ବ୍ରହ୍ମାଣ୍ଡ ସୁନ୍ଦରୀ ଆନୁକୂଲ୍ୟରେ ହାଟ ହଉଛି କହିଲେ ଭୁଲ ହବନି। ହାଟ କରିଥିଲେ ସୁଲଭ ଦରରେ ମିଳିବା ପାଇଁ। ଆମ ଗାଁରେ ବି ଗୋଟିଏ ହାଟ କରିଛୁ ଭାଇ। ବାଇଗଣ ଆମ ଗାଁରେ 100 ଟଙ୍କା ହେଲା, ଇଏ ରଣପୁର ଲୋକ ଆସିକି ବିକ୍ରି ନେଇଯିବେ, ଏଇ ଆମ ଅଜୁ ଘର ଗାଁ ହାଟ କାହିଁକି କରାଗଲା, କେମିତି କରାଗଲା? ମୁଁ ଯାଇଥିଲି ଗଣେଶ ପୂଜା ପାଲା ଗାଇବା ପାଇଁ ରଣପୁର। ମୁଁ ଯୋଉଠି ଥିଲି, ମୁଁ ଯୋଉଠି ବସା ବାନ୍ଧିଛି, ତା ଆଗରେ ଗୋଟାଏ ମଦ୍ୟ ଦୋକାନ।
କିଏ? ହଉ ହଉ, ନାରାୟଣ ମଙ୍ଗଳ କରନ୍ତୁ, ଦୀର୍ଘଜୀବୀ କରନ୍ତୁ, ବିଦୁଷୀ ହଉ। ହଉ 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 ହଉ, ଯା। ତା ନାଁ କଣ?
ନା।
ବାବା ଶ୍ରୀ ଲକ୍ଷ୍ମୀ। ଦେଖନ୍ତୁ, ଶୁଣିଲି ଗୋଟିଏ ବେପାରୀ ଯିଏ ଆମ ଗାଁକୁ ପ୍ରତିଦିନ ଆସେ, ସେ କହିଲା, ରବି ଭାଇନା ଏଠି କୋଉଠି ଅଛନ୍ତି? ମତେ ବିଡ଼ି ରବି ଭାଇନା କୋଉଠି ଅଛନ୍ତି? ନା, ଏ ବ୍ୟବସାୟରେ ଅଛନ୍ତି। ଆଜି କଣ ବାପା ଯାଇନ କି ଭୂଷଣପୁର ଆଡ଼େ ବାଇଗଣ ବେପାର କରିବା ପାଇଁ? ସେ ସବୁ ବାଇଗଣ ଧରିକି ଆସେ। ନା, ମୁଁ ଭୂଷଣପୁର ଦିନେ ଗଲେ 7 ଦିନ ଖାଇ ପିଇକି ବସିବି। କାହିଁକି ନା ଏଠୁ 7 ଟଙ୍କାରେ ନେବି, ସେଠି 70 ଟଙ୍କାରେ ବିକିବି। ଏଇ କଥାଟା ମୋ କାନରେ ଯେତେବେଳେ ବାଜିଲା, ମୁଁ କହିଲି ଏଠି ଗୋଟେ ହାଟ କରିବା ପାଇଁ ପଡ଼ିବ। ଏବଂ ଏ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏ ପଦଟିକୁ ମୁଁ ପଢ଼ିଥିଲି, ମନରେ ଭାବିଲି ମୋ ଗାଁ ପାଇଁ ଗୋଟେ ବିରାଟ ଅଞ୍ଚଳ, ବିରାଟ ଜନବସତି, ଏଠି ଗୋଟେ ହାଟ କରିବାକୁ ପଡ଼ିବ। ବହୁତ କଷ୍ଟରେ ସେ ହାଟଟିକୁ କରାଯାଇଛି। ଏବେ ଆମେ ସେତେ ସୁଲଭ ଦରରେ ପରିବା ପାଉଛୁ ବୋଲି ଭାବିବାକୁ ପଡ଼ିବ।
ପଡ଼ିବ।
ପଣ୍ଡା ବାବୁ, ମିଛ ନା ସତ? ତେଣୁ ଚିନ୍ତା କରନ୍ତୁ, ସେତେବେଳେ ବି ଏ ଚିନ୍ତାଧାରା ରାଜାଙ୍କର ଥିଲା।
ଥିଲା।
କବି ସମ୍ରାଟ ଭଞ୍ଜ କହିଲେ, ରାଜା ଜନକ ଠାଏ ଠାଏ ସୁଲଭ ଦରରେ ଲୋକ ପରିବା ପାଇବା ପାଇଁ, ବିଭିନ୍ନ ଚିଜ ପାଇବା ପାଇଁ ହାଟ ବସେଇଥିଲେ।
ବସେଇଛନ୍ତି।
ଉପରେ ପ୍ରତୀକ୍ଷା କରିଛନ୍ତି ଅମରାବତୀ ଇନ୍ଦ୍ରପୁରୀ ଦେଖୁଛି ଜନକପୁରୀ। ଆରେ ଆରେ, ମୁଁ କଣ ଏଠି ରାଜତ୍ୱ ଦେବି? ମୋତେ କିଏ ଆଉ ଭଲ ରାଜା ବୋଲି କହିବ? ଏ ଜନକ ସବୁତକ ନାଁ ନେଇଗଲା।
ହଁ।
ସେଠି ନାରୀମାନେ ବସିକରି ସବୁ ହାଟ ଚଲେଇଛନ୍ତି।
ଆଚ୍ଛା।
କେତେ ରମ୍ଭାଉରୁ ବସି ଅଛନ୍ତି।
ହଁ।
ମୋ ରାଜ୍ୟରେ ଅମରାବତୀରେ ଗୋଟିଏ ରମ୍ଭା, ଗୋଟିଏ ଉର୍ବଶୀ, କିନ୍ତୁ ତା ହାଟରେ କେତେ ରମ୍ଭା ଉର୍ବଶୀ ବସିଛନ୍ତି। ରମ୍ଭା ତ ଏକ, ଉର୍ବଶୀ ତ ଏକ, ଏଠିକି ପୁଣି ରମ୍ଭା ଉର୍ବଶୀ କୋଉଠୁ ଆସିଲେ?
ଇଏ ସେଇ
ନା, କେତେ ରମ୍ଭା ଉରୁ ବସି ଅଛନ୍ତି। ନାରୀମାନଙ୍କର ଜାନୁକୁ ରମ୍ଭା ଜାନୁ ବା କଦଳୀ ଗଛ ଜାନୁ ବୋଲି କହନ୍ତି।
କୁହନ୍ତି।
ବାଚିଶ୍ରୀ ମାଥୁରୀଣାଂ ଜନକ ଜନପଦେ ସ୍ଥାନ ଲୀନାଂ କଟାକ୍ଷେ ଦନ୍ତେ ଗୌରାଙ୍ଗନାନାଂ ସୁଲଳିତ ଜଘନେ ଚୋତ୍କଳେ ପ୍ରେୟସୀନାଂ। ଭାରତର ନାରୀମାନଙ୍କର ଜଙ୍ଘଟା ଏଠି ଉତ୍କଳ ବୋଲି କହିଦେଇଛନ୍ତି, ଉତ୍କଳ ବୋଲି କହିଦେଇଛନ୍ତି। ନାରୀମାନଙ୍କର ଜଙ୍ଘ ଓଲଟା କଦଳୀ ଗଛ ପରି। ଅତଏବ କେତେ ରମ୍ଭା ଉରୁ ବସି ଅଛନ୍ତି, କେତେ ନାରୀ, ଆଉ ପୁରୁଷ ନାହାନ୍ତି, ସବୁତକ ନାରୀ ବେପାର କରୁଛନ୍ତି।
ଅଛନ୍ତି। ନାଇଁ। ଆହା।
କେତେ ନାରୀ ସ୍ୱାଧୀନତା ମିଳିଛି। ନାରୀମାନେ ବସିକରି ଜନକ ରାଜାଙ୍କ ସଭାରେ ବା ହାଟରେ ବେପାର କରୁଛନ୍ତି। ମୁଣ୍ଡ ଚମତ୍କାର, କେତେ ରମ୍ଭା ଉରୁ ବସି ଅଛନ୍ତି। ଐରାବତ ଗଡ଼ାଗଡ଼ି ହୁଅନ୍ତି। ଏ ଭାଇମାନେ, ଐରାବତ କେତେଟା?
କେତେ ଗୋଟାଏ ଇନ୍ଦ୍ରଙ୍କର।
ଗୋଟାଏ ଐରାବତ। ଐରାବତ ହାତୀ ଇନ୍ଦ୍ରଙ୍କର, ଯିଏ ପୂର୍ବ ଦିଗର ଦିଗ୍ଗଜ, ସେ ଗୋଟିଏ।
ହଁ।
ଏଠି କଣ ଐରାବତ ଗୁଡାକ ଗଡ଼ାଗଡ଼ି ହଉଛନ୍ତି?
ହଉଛନ୍ତି।
ଇନ୍ଦ୍ର ଚମକି ପଡ଼ିଲା, କହିଲା, କେତେ ଐରାବତ ଗଡ଼ାଗଡ଼ି ହଉଛନ୍ତି? ଦେଖନ୍ତୁ, ଐରାବତ, ଏ ଐରାବତ ଶବ୍ଦର ଅନ୍ୟ ଶାବ୍ଦିକ ଅର୍ଥ ନାରଙ୍ଗ।
ନାରଙ୍ଗ।
ନାରଙ୍ଗ ଟଭା ଜାତୀୟ ଫଳକୁ ଐରାବତ ବୋଲି କୁହାଯାଏ।
କୁହାଯାଏ।
ଏ ହାଟରେ ଅନେକ ନାରଙ୍ଗ, ଅନେକ ଏ ଯୋଉ ଆତାପି ଜାତୀୟ କମଳା, ଏ ଜାତୀୟ ବହୁତ ଫଳ ଗଡ଼ାଗଡ଼ି ହେଉଛନ୍ତି। ତେଣୁ ଏ ହାଟ ଅତି ସୁନ୍ଦର ହେଇଛି। ନାରଙ୍ଗ ନା ଐରାବତ ପ୍ରମାଣ। ଆଉ ଟିକେ କବି ସମ୍ରାଟ ଭଞ୍ଜ ସାହିତ୍ୟକୁ ଯାଉଛି।
ଚାଲ ଚାଲ ଚାଲ।
କବି ହେଲେ ସେଇ ଭଞ୍ଜ, ବହିଟା କିନ୍ତୁ ଅଲଗା। ବହି ନାଁ ହେଲା ବୈଦେହୀଶ ବିଳାସ। ଆଜି ମୋ ବାପା ମାନଙ୍କୁ ଏତେ ଦିନ ପରେ ପାଇଛି, ଗୋଟା ଯୋଡ଼େ ପଦ ଶୁଣୁଛି। କେତେବେଳର କଥା ବୈଦେହୀଶ ବିଳାସରେ, ଯେତେବେଳେ ଚାରି ଦିଗକୁ ସୈନ୍ୟ ପ୍ରେରଣ କରାଯାଇଛି ସୀତାଙ୍କୁ ଠାବ କରିବା ପାଇଁ, ଏ ମା ମାନେ ଫେରି ଆସୁଛନ୍ତି।
ଆହା।
ସବ ତିନି ଦିଗର ଦୂତ ବସିଛନ୍ତି, ମହାରାଜ ସୁଗ୍ରୀବ ବସିଛନ୍ତି, ଭଗବାନ ରାମ ତାଙ୍କ ଆଗରେ କହୁଛନ୍ତି। ଏଇଠି ସେ ଶବ୍ଦକୁ ପ୍ରୟୋଗ କରିଛନ୍ତି ଭଞ୍ଜ। କହିଲେ, ବୃକ୍ଷେକ ନାମରେ ରମ୍ୟା, ବୃକ୍ଷକ ନାମରେ ରମ୍ୟା,
କୁହନ୍ତୁ।
ଦେଖନ୍ତୁ, ବୃକ୍ଷକ ନାମରେ ରମ୍ୟା।
ରମ୍ୟା।
ବୃକ୍ଷକ ନାରଙ୍ଗ।
ହଁ। ଆଜ୍ଞା।
ନାରଙ୍ଗ ଗଛ ଦେଖିବା ପାଇଁ ସୁନ୍ଦର।
ହଁ।
ପୁନଃ ଦ୍ୱିତୀୟ ଅର୍ଥ, ବୃକ୍ଷକ ନାମରେ ରମ୍ୟା, ବୃକ୍ଷକକୁ ପାଇ ଗୋଟିଏ ଦିଗ ରମ୍ୟା ହେଇଛି।
ହଁ।
ନାରଙ୍ଗ ଅନ୍ୟ ଅର୍ଥ ହଉଛି ଐରାବତ।
ଓହୋ।
ଐରାବତ ଯୋଉ ଦିଗକୁ ପାଇକିରି ରମ୍ୟା ହେଇଛି, ଅର୍ଥାତ ପୂର୍ବ ଦିଗ।
ଓହୋ।
ପୂର୍ବ ଦିଗକୁ ଯାଇଥିଲୁ, ସୀତା ନାହାନ୍ତି।
ନାହାନ୍ତି।
ବୃକ୍ଷକ ନାମରେ ରମ୍ୟା। ବେନି ଫୁଲ ଜଳଧାମା, ଜଳରେ ଧାମ କରିଛି, ଘର କରିଛି ଦୁଇଟି ଫୁଲ।
ଆଜ୍ଞା। ଦୁଇଟି ଫୁଲ ଫୁଟନ୍ତି, ଗୋଟିଏ ପଦ୍ମ, ଗୋଟିଏ କଇଁ।
କଣ କହିଲୁ କିଏ କିଏ? ପଦ୍ମ, ଗୋଟେ କଇଁ।
ଆଜ୍ଞା।
ର ପାଠ କର, ଶୁଣ, ଯେମିତି କହିଲୁ ସେମିତି କର, ନହେଲେ ଅର୍ଥ ହେଇପାରିବନି।
ହଉ।
ପଦ୍ମର ଅନ୍ୟ ନାମ
କୁମୁଦ।
ହେ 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 ହେ, ତୋ ମୁଣ୍ଡୁଟାକୁ ବାଡ଼େଇ ଦେବି।
କାହିଁକି ଆଜ୍ଞା?
ପଦ୍ମର ଅନ୍ୟ ନାମ ପୁଣ୍ଡରିକ,
ପୁଣ୍ଡରିକ।
କଇଁର ଅନ୍ୟ ନାମ କୁମୁଦ।
କୁମୁଦ। ଆଜ୍ଞା।
ପୁଣ୍ଡରିକ କୁମୁଦ ନାମ ଦିଟା ହାତୀ ଅଛନ୍ତି ଦିଗରେ। ପୁଣ୍ଡରିକ, କୁମୁଦ। ଏ କୁମୁଦଟା ହଉଛି ଆପଣଙ୍କର ନୈଋତ କୋଣର ହାତୀ।
ହାତୀ।
ପୁଣ୍ଡରିକ, ପୁଣ୍ଡରିକ ହଉଛି ଆପଣଙ୍କର ଅଗ୍ନି କୋଣର ହାତୀ। ତେବେ ଇଏ ଦିଟା ହାତୀ ଯୋଉ ଦିଗରେ ଅଛନ୍ତି, ମୁଁ ସେ ଦିଗକୁ ଯାଇଥିଲି, ଆମେ ସେ ଦିଗକୁ ଯାଇଥିଲୁ, ସୀତା ନାହିଁ। ହେଲା। ବୃକ୍ଷକ ନାମରେ ରମ୍ୟା, ବେନି ଫୁଲ ଜଳଧାମା, ଜଳଧାମା। ବାମା ନେତ୍ର ସ୍ଥିତ, ବାମାଙ୍କର ନେତ୍ରରେ କଣ ଲାଗେ?
ହଁ। ହଁ। କଳା ଲଗାନ୍ତି।
ର ର ର, କଳା ଲଗାନ୍ତି। କଳାର ଅନ୍ୟ ନାମ ଅଞ୍ଜନ।
ଆଜ୍ଞା।
ଅଞ୍ଜନ କୋଉ ଦିଗର ହାତୀ?
ଅଞ୍ଜନା ଆଜ୍ଞା, ପଶ୍ଚିମ ଦିଗର ହାତୀ।
ସାବାସ ସାବାସ, ଧନ୍ୟବାଦ। ପଶ୍ଚିମ ଦିଗର ହାତୀ।
ଆଜ୍ଞା।
ପଶ୍ଚିମ ଦିଗକୁ ଯାଇଥିଲୁ, ଯାଇଥିଲୁ, ତୋ ଆପଣଙ୍କ ସାନମାନେ କହୁଥିଲେ ସୀତାଙ୍କୁ ପାଇଲୁ।
ଯାଇଥିଲି, ପାଇଲି ନାହିଁ।
ବାମା ନେତ୍ର ସ୍ଥିତ ଲତା ମୁଖ ଜାତ।
ଆଜ୍ଞା।
ଲତାର ଅଗ୍ରଭାଗରେ କଣ ଫୁଟେ?
ଆଜ୍ଞା, ଫୁଲ ଫୁଟେ।
ଫୁଲର ଅନ୍ୟ ନାମ କଣ?
ପୁଷ୍ପ।
ସାବାସ। ମୁଖ ଜାତ, ମୁଖରୁ କଣ ଜାତ?
ଓ। ଦାନ୍ତ।
ଦାନ୍ତର ଅନ୍ୟ ନାମ କଣ?
ଦନ୍ତ।
ଦନ୍ତ।
ଆଜ୍ଞା।
ପୁଷ୍ପ ପାଖରେ ଦନ୍ତ ବିଯୋଗ କରିଦେଲେ ପୁଷ୍ପଦନ୍ତ।
ପୁଷ୍ପଦନ୍ତ।
ଯୋଉ ଦିଗର ହାତୀ, ସେ ଦିଗକୁ ଯାଇଥିଲୁ, ପାଇଲୁ ନାହିଁ।
ଆଜ୍ଞା। ଯାଇଥିଲି। ନା।
ଠିକ ମହିପତି ନାମା।
ଆମା।
ଠିକ ମହିପତି,
ଆଜ୍ଞା।
ମହିପତି କହିଲେ ରାଜା।
ରାଜା।
ଠିକ ମହିପତି, ଠିକ ମହିପତି କହିଲେ ସାର୍ବଭୌମ।
ସାର୍ବଭୌମ।
ସାର୍ବଭୌମ
ହଁ।
ଯୋଉ ଦିଗର ରାଜା, ଯୋଉ ଦିଗର ହାତୀ, ସେ ଦିଗକୁ ଯାଇଥିଲୁ, ପାଇଲୁ ନାହିଁ।
ହଁ। ଓ। ପାଇଲି ନାହିଁ।
ଆଉ ଗୋଟେ ପଦ, ବପୁସାର ଆଦି କରି, ବପୁସାର ଆଦି କରି, ବିରତି ବାକାଶ ଚରି, ବିରତି ବାକାଶ ଚରି, ବଳିଦାନ ଘେନା କାହିଁ ନ ଦେଖିଲୁ, ବଳିଦାନ ଘେନା ଏ କାମ ଘେନିଲୁ, କାହିଁ ଛନ୍ତି ସୁକୁମାରୀ, କାହିଁ ଛନ୍ତି ସୁକୁମାରୀ। କାଲି କଣ ଦେଖେଇକିରି ମତେ ପୁରା ପ୍ରଶ୍ନ ପଚାରିକିରି ଆସିଲ, ପଳେଇଲ। ମୁଁ ତରତରରେ ଆସିଥିଲି। ଆମ ସିଦ୍ଧାନ୍ତଦର୍ଶୀ, ଆମ ସଭାପତି, ସମ୍ମାନାସ୍ପଦ ସଭାପତି ଜେନା ଭାଇ ମତେ ପୁରା ତରତରିଆ ତରତରିଆ ହେଇକିରି, ଏଇ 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 ଏଠି କରିଦେ, ମତେ ପଚାରି ଦେଇକିରି ପଳେଇଲ। ମତେ ତ ପଚାରି ନା, ଦେଖେଇ ଦେଇକିରି ପଳେଇଲ। କଣ ଶୁଣି ଶୁଣିକିରି ଶ୍ରୁତି ତା ତ କୁପକ୍ଷୀ ନଥିଲା, ତାକୁ ଶଙ୍ଖାସୁର କେମିତି ନେଇକିରି ପଳେଇଲା।
ପଳେଇଲା।
ଜେନା ଭାଇ, ଆପଣ ଆମ ସଭାପତି, ମୁଁ ଆପଣଙ୍କୁ ଟେକା ଫୋପାଡ଼ିଲେ ଟେକାଟା ଆମରି ଏଠି ଆସିବ।
ଆସିବ।
ଗୋଟିଏ କଥା କହି ରଖୁଛି, ଯିଏ ଯୋଉ ମାଷ୍ଟର ଆପଣ ପଢଉଛନ୍ତି 100 ପିଲାଙ୍କୁ, ଏବେ ତ ରିଟାୟାର କରିସାରିଲେଣି, ଆପଣ 100 ପିଲାଙ୍କୁ ପଢଉଛନ୍ତି, ବହି ନଥାଇକି ପଢଉଛନ୍ତି, ବହି ନଥାଇକି ପଢଉଛନ୍ତି। ଆପଣ ଜଣେ ଲୋକ ବହି ଦେଖନ୍ତି, 100 ପିଲାଙ୍କୁ ପଢାନ୍ତି, 100 ପିଲା ଶୁଣିକିରି ମନେ ରଖନ୍ତି।
ଓହୋ। ପଢ଼ାନ୍ତି।
ବିଦ୍ୟାର ଅନ୍ୟ ନାମ ସ୍ମୃତି, ବିଦ୍ୟାର ଜ୍ଞାନର ଅନ୍ୟ
ଓହୋ।
ବୃତ୍ତି।
ତାହେଲେ ଯୋଉ ଜଣକ ପଢଉଥିଲା, ଯୋଉ ଜଣକ ଏ ସଂସାରକୁ ଶିଖେଇଲା, ବେଦ ଶିଖେଇଲା, ସେ ଜଣେ ମୁନି ଋଷି ହେଇଥାବ।
ଆହା।
ସେ କୋଉଠୁ ଆଣିଲା? ତା ଲେଖିଛି ବୋଲି ତ ଲେଖା ଥିଲା ନା, ଲେଖା ନଥାଇକିରି କେମିତି ହବ? ମଉସା କହୁଥିଲେ, ମହାପାତ୍ର ମଉସା କହୁଥିଲେ, କହିଲେ ଶୂନ୍ୟ ବାଣୀ ହେଲା, ତାକୁ ଜଣେ ଋଷି ବସିକି ଲେଖିଲେ। କୋଉ ଋଷି ଲେଖିଲେ ମୁଁ କହିପାରିବିନି। ତେଣୁ ଦୟାକରି ଏଭଳି ବିଚାରକୁ ମନରୁ ହଟାନ୍ତୁ। ନିଶ୍ଚିତ ଭାବରେ କଣ ଥିଲା, ଲେଖା ହେଇଥିଲା, ତାକୁ ଜଣେ ଲୋକ ପଢିଥିଲା, ତାକୁ ମଉସାଙ୍କୁ କହିଲା, ମଉସା ତାକୁ କହିଲେ, ମଉସା ତାକୁ କହିଲେ, ଇତ୍ୟାଦି ଇତ୍ୟାଦି, ତାକୁ ଶ୍ରୁତି ବୋଲି କୁହାଗଲା। ଲେଖା ନଥାଇକିରି କେମିତି ବେଦ ହେଲା? ଯଦି ବେଦ ସେତେବେଳେ ଲେଖା ନଥିଲା, ଏବେ କୋଉଠୁ ଆସିଲା?
ଆସିଲା କୁଆଡୁ?
ଏବେ ତ ପ୍ରିଣ୍ଟିଂ ହେଇସାରିଲାଣି।
ହଁ।
ନା ନା, ଏମିତି କଥା ନିଜେ ମାନସିକ ସ୍ତରରେ ବିଚାର ନ କରିକିରି ଏଭଳି କଥା କୁହନା। ହଁ, ଆମ ଛାନ୍ଦକୁ ଯିବା, ଆମ ଛାନ୍ଦକୁ ଯିବା। ଦୟା କରିବେ, କ୍ଷମା କରିବେ ମତେ, ମୁଁ ଟିକେ ଆପଣଙ୍କୁ ସମୟ ନେଇଗଲି ତାଙ୍କ କଥା କହିବା ପାଇଁ, ମତେ କ୍ଷମା କରନ୍ତୁ। ହଁ, ବଳି ବପୁସାର ଆଦି କରି, ବପୁସାର ଆଦି କରି, ବପୁସାର, ବପୁର ସଂସ୍କୃତ ହଉଛି ପ୍ରତୀକ, ସାର କହିଲେ ସୁପ୍ରତୀକ ବୋଲି ଗୋଟିଏ ହାତୀ ଅଛି।
ହଁ। ଆହା। ଆଚ୍ଛା।
ସେ ହାତୀଟା ଯୋଉ ଦିଗ୍ଗଜ, ଯୋଉ ଦିଗର ଦିଗ୍ଗଜ, ସେ ଦିଗକୁ ଆମେ ଯାଇଥିଲୁ, ସୀତାଙ୍କୁ ପାଇଲୁ ନାହିଁ।
ପାଇଲୁନି।
ବପୁସାର ଆଦି କରି ବୀରକି ବାର୍ତ୍ତା ପ୍ରଚାରି, ବଳିଦାନ ଘେନା ଏକାନ ଦେଖିଲୁ କାହିଁ ଛନ୍ତି କୁକୁମାରୀ।
କୁମାରୀ।
ବଳିଦାନ ଘେନା, ବଳିର ଦାନ କିଏ ଘେନିଥିଲେ?
ହଁ। ବାମନ।
ସାବାସ, ବାମନ। ଏମିତି ଛାନ୍ଦ ପଦେ ଗାଇବ ତ ଜାଣିବା। ବଳିଦାନ ଘେନା ଏକାନ ଦେଖିଛୁ ଆମେ ଅଞ୍ଜନ ଯୋଉ ଦିଗର ହାତୀ, ଏ ବାମନ ଯୋଉ ଦିଗର ହାତୀ, ଏ ବମ୍ଭୁ ତ ଦକ୍ଷିଣ ଦିଗ, ଦକ୍ଷିଣ ଦିଗରେ ଟିକେ ଯାଇପାରୁନ, ସବୁ ଦିଗ ବୁଲିଲୁ, କୁକୁମାରୀ ନାହାନ୍ତି। କୁକୁମାରୀ, କୁ କହିଲେ ପୃଥିବୀ, ପୃଥିବୀର କନ୍ୟା, ପୃଥିବୀର ଝିଅ, ଏବଂ ଭୂତା ସୀତା। ସୀତା କୋଉଠି ନାହାନ୍ତି, କେବଳ ଆମେ ଦକ୍ଷିଣ ଦିଗକୁ ଯାଇନୁ। ଦକ୍ଷିଣ ଦିଗକୁ ତାପରେ ହନୁମାନ ଅଙ୍ଗଦକୁ ପଠେଇଛନ୍ତି, ସେ ବାର୍ତ୍ତା ନେଇକରି ଆସିବେ, ଶୁଣିବେ। ଆଉ ମୁଁ କାହିଁକି କଥା କହିଲି ନାଇଁ, ନାରଙ୍ଗ ଶବ୍ଦକୁ ଆପଣମାନଙ୍କ ପାଖରେ ବ୍ୟକ୍ତ କରିବା ପାଇଁ ମୁଁ ଏତେ କଥା କହିଦେଲି, ମତେ କ୍ଷମା ଦେବେ। କାରଣ ଇଏ ପାଣ୍ଡିତ୍ୟ, ଏଭଳି ପାଣ୍ଡିତ୍ୟପୂର୍ଣ୍ଣ ସାହିତ୍ୟ ଆଉ କୋଉ ସଭାରେ ପରିବେଷଣ କରାଯାଇପାରେ ଯେ? ଯଦି ଖୋର୍ଦ୍ଧା ପାଖାପାଖି କଥା ଅନୁଷ୍ଠାନ, ସେଠି ମୁଁ ନ କହିବି, ଆଉ କଣ ଅନ୍ୟତ୍ର କହିବି? ସେଇଥିପାଇଁ ପଦ ପଢିଦେଲି, ମତେ କ୍ଷମା କରନ୍ତୁ। କବି ଉତ୍କଳ ଘଣ୍ଟ ଯଦୁମଣି ଜନକ ରାଜାଙ୍କର ବୀରତ୍ୱକୁ ଉଦ୍ଭାସିତ କରିବା ପାଇଁ, ପ୍ରତିଭାସ ଆକାର ଦେବା ପାଇଁ ଗୋଟାଏ ପଦ। ଯଦୁମଣି କଣ କହିଲେ ରେ? ସେ ମହି ମହେନ୍ଦ୍ର ମନ୍ଦିର ଚାରି ପାର୍ଶ୍ୱେ ଅଛନ୍ତି ଆବାସ କରି,
ପାର୍ଶ୍ୱେ ଅଛନ୍ତି ଆବାସ କରି, ପାର୍ଶ୍ୱେ ଅଛନ୍ତି ଆବାସ କରି।
ମାତଙ୍ଗ
ସେନା
ବନରାଣୀ ଛାଡ଼ ଉଡ଼ାଇ ବାନା, ଆଉ ଶୁଣିଲେ ତାଙ୍କର ପ୍ରୀତି,
ଶୁଣିଲେ ତାଙ୍କର ପ୍ରୀତି।
ଖଡ଼ିଧାର ମୁଣ୍ଡ ଥରେ ପୁଣ୍ଡରୀକ,
ଖଡ଼ିଧାର ମୁଣ୍ଡ ଥରେ ପୁଣ୍ଡରୀକ।
ମୁଣ୍ଡ ନାରୀ ସ୍ୱାଧୀନତା ଶୁଣିଲେ, ପ୍ରଜାବତ୍ସଳତା, ପ୍ରଜାମାନଙ୍କୁ ସୁଲଭ ଦରରେ ଜିନିଷ କେମିତି ଦେବେ ସେ କଥା ବ୍ୟବସ୍ଥା ଶୁଣିଲେ, ତା ଭିତରେ ବହୁତ ସାତ୍ବିକତା ପ୍ରୟୋଗ ହେଲା।
ଆହା।
ଆଉ ଗୋଟେ କଥା ଶୁଣନ୍ତୁ, ଦେଶର ଅଖଣ୍ଡତା ଯିଏ ବଜାୟ ନ ରଖେ ତାକୁ ଭଲ ରାଜା କୁହାଯାଇପାରିବ ନାହିଁ।
ଏହେ। କହିହେବନି।
ଅଖଣ୍ଡତା ବଜାୟ ରହିବାର ଅଛି, ବୀରତ୍ୱ ଉଦ୍ଭାସିତ ହବାର ଅଛି।
ହଁ। ଓ।
ଇଏ ରାଜା ଜନକ କେତେ ବଡ ବୀର, ତାଙ୍କ ସୈନ୍ୟ ସାମନ୍ତ ଶୈଳୀକି ଦେଖନ୍ତୁ। କହିଲେ ସେ ମହି ମହେନ୍ଦ୍ର ମନ୍ଦିର ଚାରି, ମହିର ମହେନ୍ଦ୍ର ଏବଂ ଭୂତ ଜନକ ତାଙ୍କ ମନ୍ଦିର ଚାରିପଟେ ତା ବିରାଟ ପ୍ରାଚୀର ଘେରିଛି।
ଚାରି। ଫେରିଛି।
ସେ ପ୍ରାଚୀର ଚାରିପଟେ ସୈନ୍ୟ ସାମନ୍ତ ଅଛନ୍ତି। କୋଉ ସୈନ୍ୟ ସାମନ୍ତ?
ମାତଙ୍ଗ, ତୁରଙ୍ଗ, ଶତାଙ୍ଗ ସେନା ଠିଆ ହେବୁ।
ଏ ଆଜ୍ଞା।
ମତେ ଟିକେ ସାହାଯ୍ୟ କରିବ ଏ ଛାନ୍ଦରେ।
ହଁ, କରିବି ଆଜ୍ଞା, ଯେତିକି ପାରିବି।
ହଉ, ମାତଙ୍ଗ ଶବ୍ଦର ଅର୍ଥ କଣ?
କହୁନାହାନ୍ତି। ମେଣ୍ଢା।
ଆମେ ଯାଇନୁ, ବସ।
ସାର୍, ହାତୀ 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 ହାତୀ। ଆରେ, ଏଗୁଡ଼ାକ ବାୟୁ ମୁଷ୍ଟକ।
କହିଲା ବାୟୁ ମିଷ୍ଟେକ୍। ଭାଇ, ବାଇ ମିଷ୍ଟେକ୍ ତାକୁ ବାଉ ମିଷ୍ଟେକ୍ କେମିତି କହୁଛୁ?
ସାର୍।
ଯାହା ତ କହିଲୁ ସବୁ ଭୁଲ କହିଲୁ।
ଆଜ୍ଞା।
ମାତଙ୍ଗ କହିଲେ ହାତୀ, ତୁରଙ୍ଗ।
ହାତୀ। ତୁରଙ୍ଗ, ତୁରଙ୍ଗ ବୋଲେ ଗଧ ଭାଇ, ଘୋଡ଼ା ଘୋଡ଼ା, ଗଧ ଦି ଭାଇ ସିଏ।
ଓ ଗଧ ଭାଇ ଘୋଡ଼ା, ଓ ଘୋଡ଼ା, ତୁରଙ୍ଗ ଘୋଡ଼ା।
ଘୋଡ଼ା।
ଶତାଙ୍ଗ।
ସତାଙ୍ଗ, ସତାଙ୍ଗ, ସତାଙ୍ଗ ଆଜ୍ଞା ବୋଦା କର।
କହିଲା ବୋଦା କର, ଘୋଡ଼ା କହିଲା।
ରଥ, ରଥ, ରଥ ତା ନାମ ରଥ।
ରଥାସୀନ ସୈନ୍ୟ, ଗଜାସୀନ ସୈନ୍ୟ,
ଆଜ୍ଞା। ସୈନ୍ୟ।
ଅଶ୍ୱପୃଷ୍ଠରେ ଯୁଦ୍ଧ କରିବା ସୈନ୍ୟ ତଥା ପଦାତି, ଏ ଚାରି ପ୍ରକାର ସୈନ୍ୟ ଭେଟିରେ ଅଛନ୍ତି।
ଅଛନ୍ତି।
ଉଠେଇଛନ୍ତି ପତାକା,
ଏ
ବାଜୁଛି ଟପ ପରିସା, ସାବଧାନ,
ଓ ହଁ।
ଏଠି ହାତ ମାରନା।
ନାଇଁ ନାଇଁ।
ଇଏ କଣ କହୁଛି ପତାକା?
ଧର, ହାତ ମାରିଲେ ହାତ ଫୋଟକା ହେଇଯିବ।
ଇଏ ରାଜ୍ୟକୁ ହାତ ବଢାନା, ସାବଧାନ କରିଦଉଛି, ତମେ ଯିଏ ହ
ନାଇଁ। ଯିଏ ହୁଅ।
ଏ ରାଜ୍ୟକୁ ଆସନା, ଏ ରାଜ୍ୟକୁ ଆମେ ଜଗିକି ଅଛୁ, ଆସିଲେ
ନାଇଁ। ଅଛୁ। ଖଣ୍ଡ ଛତୁ ଫୁଟିବ।
କିଏ ପାଲାବାଲା କହୁଛୁ ଏଇ ରଖ ନା, ମୁଁ ତାକୁ କହୁନି।
ନାଇଁ।
ସୈନ୍ୟମାନଙ୍କର ଯାହା ନିଶାନ, ଏ ରାଜ୍ୟକୁ ଯିଏ ଆସିବ, ଏ ଅଖଣ୍ଡତା ଉପରେ ଯିଏ ହସ୍ତକ୍ଷେପ କରିବ ସେ ମରିବ, ଯମ ଦରବାରକୁ ଯିବ।
ଓହୋ। ଓହୋ। ଥୟ।
ଆମେ ମରିବୁ ନହେଲେ ତମେ ମରିବ।
ମାରିବୁ।
ଭାରତ ସୈନ୍ୟଙ୍କୁ ଆଜି ଏଇଠୁ ନମସ୍କାର କରୁଛି, ଯେଉଁମାନେ ଶହୀଦ ହେଇଛନ୍ତି, ଯେଉଁମାନେ ନିଜ ଜୀବନକୁ ବିପନ୍ନ କରି ଆମ ଦେଶ ମାତୃକାକୁ ତିଳ ତିଳ କରି ରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଆଜି ନମସ୍କାର କରୁଛି, ଭକ୍ତିପୂତ ପ୍ରଣାମ ଜଣାଉଛି ସେମାନଙ୍କୁ। ଚୀନ ତାର ଆସ୍ପର୍ଦ୍ଧା ଦୁଇ ଦୁଇ ଥର ବଢ଼ିଥିଲା, ଯୁଦ୍ଧ କରିବା ପାଇଁ ଆସିଲେ। ଆଜି ମୋଦି ସାହେବଙ୍କୁ ମଧ୍ୟ ନମସ୍କାର କରୁଛି, ଦେଶର ଅଖଣ୍ଡତା ପାଇଁ ଦୁଃଖ କରୁଛି, ଦରଦାମ ବୃଦ୍ଧି। ଦେଖନ୍ତୁ, କୌଣସି ପ୍ରଧାନମନ୍ତ୍ରୀ ସୈନ୍ୟମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଯାଇନଥିଲେ, ନରେନ୍ଦ୍ର ମୋଦି ଯାଇଛନ୍ତି ଦେଶର ଅଖଣ୍ଡତା ପାଇଁ। ଚୀନ ହଲି ପାରିଲାନି, ଯୋଉ ଫୁଟାଣି ଦେଖାଉଥିଲା ହଲି ପାରୁନି। ଏ ଅଖଣ୍ଡତା ପାଇଁ, ଯିଏ ଅଖଣ୍ଡତା ବିସ୍ତାର କରିବା ପାଇଁ, ଅଖଣ୍ଡତାକୁ ରକ୍ଷା କରିବା ପାଇଁ ଯୋଉ ରାଜା ସଦାଶୀଳ, ତାଙ୍କୁ ଆମେ ସମସ୍ତେ ନମସ୍କାର କରିବା।
କରିବା।
ଭାଇମା, ରାଜା ଜନକ ଏତା ପୁରୁଷ ଏବଂ ଏମିତି ସୈନ୍ୟ ରଖିଛନ୍ତି, ଗୁଣିଲେ ତାଙ୍କର କୀର୍ତ୍ତି ଅତି ଏକ୍ଜାରେଟ କରିଛନ୍ତି ଜନକ।
ଆହା।
ଖଡ଼ି ବାହାର ମୁଣ୍ଡ ବାହାରେ କୁଣ୍ଡଳୀନ୍ଦ୍ର ମୁଣ୍ଡ ବରଜିବ କ୍ଷିତି।
ଓହୋ।
ସେ ସୈନ୍ୟ ସାମନ୍ତ ମାନଙ୍କର ଗୁଣାବଳୀକି ଯଦି ଖଡ଼ିରେ ଲେଖାଯିବ ମଉସା, ଏତେ ଖଡ଼ି ଗୁଣ୍ଡ ହବ, ତାକୁ ଯଦି ବାସୁକି ମୁଣ୍ଡରେ ମୁଣ୍ଡେଇ ଦିଆଯାଏ, ସେ ପୃଥିବୀକି ଛାଡ଼ିଦବ, ଓଜନିଆ ବୋଲି ପୃଥିବୀକି ଛାଡ଼ି ଦେଇକି କୁଆଡ଼େ ପଳେଇବ।
ଆହା। ଛାଡ଼ିଦବ।
ମାନେ ସୈନ୍ୟ ସାମନ୍ତ ଗୁଡ଼ାକ ଟାଣୁଆ, କହିବା ପାଇଁ ସମୟ ନାହିଁ।
ନାଇଁ।
ପ୍ରଜାବତ୍ସଳ, ଧର୍ମପ୍ରାଣା, ଧର୍ମଜ୍ଞ, ପୁଣ୍ୟାତ୍ମା ରାଜା ଜନକ ପ୍ରଜାମାନଙ୍କୁ ଆନନ୍ଦରେ ପ୍ରତିପାଳନ କରୁଛନ୍ତି। ତେଣୁ ସମସ୍ତ ପ୍ରଜାମାନେ ଆନନ୍ଦରେ ଅଛନ୍ତି।
ଆନନ୍ଦ ଅଛନ୍ତି।
ଶ୍ଲୋକଟି ପଢିବି, ପଢିଦେଇକି ଯିବେ, ଅଳ୍ପ ସମୟ। କହିଲେ ତେନାର୍ଥବାନ ଲୋଭ ପରାଙ୍ମୁଖେନ ତେନ ଗ୍ରନ୍ଥା ବିଘ୍ନ ଭୟ କ୍ରିୟାବାନ ତେନ ସଦକା ପିତୃବାଗ୍ନିନେତ୍ରା ତେନ ଶୋକା ପଦ୍ମଦେନ ପୃଥିବୀ। ମହାକବି କାଳିଦାସ କହିଲେ ରାଜା ଜନକ ଏଭଳି ଭାବରେ ଦକ୍ଷତାର ସହିତ ଶ୍ରଦ୍ଧାର ସହିତ ପ୍ରଜାମାନଙ୍କୁ ପ୍ରତିପାଳନ କରୁଥିଲେ ଯେ ପ୍ରଜାମାନେ ବାପା ବୋଲି ଆଉ କାହାକୁ ଜାଣୁନଥିଲେ। ଜନ୍ମ ନେଇଥିବାରୁ ବାପାଙ୍କ ପ୍ରତି ମାଙ୍କ ପ୍ରତି ସିନା ଶ୍ରଦ୍ଧା ଥିଲା, ଆନ୍ତରିକତା ଥିଲା, ହେଲେ ଏମିତି ରାଜା ବାପା ମାଙ୍କର ଯେତେ କାର୍ଯ୍ୟ ସବ ପ୍ରଜାମାନଙ୍କ ପାଇଁ ସମ୍ପାଦନ କରୁଥିଲେ। ତେଣୁ ପ୍ରଜାମାନଙ୍କର ଅତ୍ୟନ୍ତ ହିତୈଷୀ ଭାବରେ ପ୍ରଜାମାନଙ୍କ ଶ୍ରଦ୍ଧାର ପାତ୍ର ଥିଲେ ରାଜା ଜନକ।
ଜନକ।
ରାଜାମାନଙ୍କ ପାଇଁ ଯେ କାମ କଲା ତ ସବୁ ଯାକ ସଧାଳ ହେଇଯିବ, ଭାବିବାର କଣ ଅଛି? ସେ ଜନକ ଦିନେ ରାଜକାର୍ଯ୍ୟ ସାରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସନ୍ଧ୍ୟା ସମୟ ହେଲାଣି। ସନ୍ଧ୍ୟା ଯେତେବେଳେ ଦିନ ଚାଲିଗଲା, ରାତି ଆସିବ, ତାର ମଝି କଥାଟା ସନ୍ଧ୍ୟା। ହଁ, ଗୋଟାଏ ପଦ ଛାନ୍ଦ ଗାଉଥିଲେ ମା, ଆପଣମାନଙ୍କର ପ୍ରିୟ କବି ଦୀନକୃଷ୍ଣ। କହିଲା ରସକଲ୍ଲୋଳ କ୍ରମେ କ୍ରମେ ଅନ୍ଧକାର ପରାରମ୍ଭ।